ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଆଜି ସକାଳର ମୋର କାମ ସବୁ ସରିଯାଇଛି। ଆଉ ଆଜି ମୁଁ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛି, ସ୍ପେଶାଲ୍ କାମ ପାଇଁ ଯାଉଛି, କାହିଁକିନା ଆଜି ମୋର ବହୁତ ବର୍ଷ ପରେ ବହୁତ ଗୁଡ଼ିଏ ସାଙ୍ଗ ଆମର ଆସୁଛନ୍ତି, ଗୋଟେ ଜାଗାରେ ଗେଟ୍ ଟୁଗେଦର୍ ହେଉଛି। ଆଉ ସେ ଜାଗାଟା ମୁଁ କେବେ ବି ଦେଖିନି। ତ ମୋର ଦୁଇ ଜଣ ସାଙ୍ଗ ଭୁବନେଶ୍ୱରରୁ ଆସୁଛନ୍ତି ଆଉ ଗୋଟେ ସାଙ୍ଗ ପାଣିକୋଇଲିରୁ ଆସୁଛନ୍ତି, ସେମାନେ ମୋତେ ନେଇକି ଯିବେ। ତ ମୁଁ ଘରର ପୂଜା ପାଠ ସବୁ ସାରି ଦେଇଛି ଶୀଘ୍ର ଶୀଘ୍ର। I am very much excited to see my all childhood friends. ତେଣୁ ମୁଁ ଯାଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯାହା ଯାହା ପାଇବେ ଆପଣମାନଙ୍କୁ ଦେବି, ନିଶ୍ଚିତ ଦେବି। ଆଉ ଯଦି ବି ଲଙ୍ଗ୍ ଭିଡ଼ିଓ ହୁଏ, ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ନୂଆ କରି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ ଯିବା ପାଇଁ। ଆଉ ବହୁତ ମନରେ ବହୁତ ଆଗ୍ରହ, ଉତ୍ସାହ ଅଛି ସେମାନଙ୍କୁ ଦେଖିବା ପାଇଁ। କିଛି ଫ୍ରେଣ୍ଡମାନଙ୍କୁ ମୁଁ ଆଗରୁ ଦେଖିଥିଲି, ତ ଆଉ କିଛି ଫ୍ରେଣ୍ଡମାନଙ୍କୁ ମୁଁ ବିଲକୁଲ ହିଁ ଦେଖିନଥିଲି। ତ ସେମାନଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍। ଆଉ ମୁଁ କ୍ୟାମେରା ନେଇକି ଯିବି, ମାନେ ଫୋନ୍ ନେଇକି ଯିବି। ସେତିକି ଯେତିକି ଆପଣମାନଙ୍କ ସାମ୍ନାକୁ, ମାନେ ମୁଁ ଯେତିକି ଭିଡ଼ିଓ କରିପାରିବି, ଆପଣମାନଙ୍କ ସାମ୍ନାକୁ ସବୁ ଆଣିବି। ଆଉ ପ୍ଲିଜ୍, ଯଦି ଭିଡ଼ିଓଟି ବଡ଼ ହେଇଯାଇଥାଏ, ତାହେଲେ ଆପଣମାନେ ଟିକେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆଜି ଯାଉଛି, ରେଡ଼ି ହେଇଯିବି। ଆଉ ମୋ ପାଖରେ ଆଉ ବିଲକୁଲ ବି ସମୟ ନାହିଁ।
ଫେରିଆରେ ସମୟ, ତୁ ଫେରିଆ ଥରେ।
ओ सात समुंदर पार मैं तेरे पीछे पीछे आ गया, मैं तेरे पीछे पीछे।
ଛୁଆ ଦିନର ତ ଆମରି ଦୋସ୍ତି, ସାଙ୍ଗେ ଖେଲୁଥିନା ରେ, କେତେ କରୁଥିଲା ମସ୍ତି।
ଓ ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ପବନରେ ଲେଖା ତାର ନାଁ, ଏଇ ନଈ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ।
दिल में हो तुम, आंखों में तुम, बोलो तुम्हें कैसे चाहूं, पूजा करूं।
ଯାଉଛି, ବାଏ ବାଏ। ଚୁଟି ସିଧା କରୁଛି, ଭଲସେ କ୍ୟାମେରାକୁ ଆସୁନି। ସୁନ୍ଦରୀ ଦେଖ, ମୁଁ ଦେଖ ଟିକେ। ଆସେ, ଯିବା କାଲିକି। ଆଉ ଆସେ ମାଙ୍କଡ଼ି, ମୁଁ ମାଙ୍କଡ଼ି ଭଳିଆ ଦେଖାନ୍ତି। ହଉ, ମୁଁ ଆସେ, ସାଙ୍ଗମାନଙ୍କର ଆଜି ଗୋଟେ ଗେଟ୍ ଟୁଗେଦର ଅଛି। ବାଏ। ହଁ, କହିଲେ ଝାକାସ। ମୁଁ ବର୍ତ୍ତମାନ ଆମ ଘରୁ ବାହାରିକି ସେ ଆମର ଯାଜପୁର ରୋଡ଼ର ବାଇପାସ୍ ଦେଇକି ସେମାନେ ଯେଉଁ କେଉଁଝର ରାସ୍ତା ପାଖରେ ରହିଯିବେ, ଆସିବେ, ତା ପୂର୍ବରୁ ମୁଁ ବାହାରିକି ଯାଇକି ସେଇଠି ପହଞ୍ଚିଯିବି। ସେମାନେ ସେଇଠୁ ମୋତେ ନେଇଯିବେ। ଆଉ ଆଗୁଆ ପଳେଇ ଆସିଲେ। ସେମାନେ ସବୁ ପାଣିକୋଇଲି କ୍ରସ୍ କରିଗଲେଣି। ସେଠୁ ଦୁଇ ଜଣ ଭୁବନେଶ୍ୱରରୁ, ଦୁଇ ଜଣ, ଆଉ ପାଣିକୋଇଲିରୁ ଜଣେ, ଏମିତି ତିନି ଜଣ। ଆଉ ମୁଁ ଏଠୁ ଯିବି ତାଙ୍କ ସହିତ। ଆଉ ହଜବେଣ୍ଡ ମାନେ ବି ଯାଉନାହାନ୍ତି। ଆଉ ହଜବେଣ୍ଡ ମାନେ ଗଲେ ସେମାନେ ବୋର୍ ହେବେ, ତେଣୁ ଆମେ ସାଙ୍ଗମାନେ ସବୁ ଯାଉଛୁ ମିଶିକି। ଆଉ ଯେଉଁ ପୁଅ ପିଲା ସାଙ୍ଗ ଅଛନ୍ତି, ତାଙ୍କର ମିସେସ୍ ମାନେ ବି ଆସୁଛନ୍ତି।
ଆମେ ଷଷ୍ଠ ସପ୍ତମ ଶ୍ରେଣୀର ସାଙ୍ଗମାନେ ଆଜି ଗୋଟେ ଏଇ ପୁଷିଲା ମୁଁ ଦେଖା ଇଆଡ଼େ ତାର ଫୋନ ଆସିଲା। ଆଉ ଆମେ ପୁରା ବ୍ୟସ୍ତ, ଘରେ ସବୁ କାମ ଧନ୍ଦା ଫୋପାଡ଼ି ଦେଇକି, ଛୁଆ ପିଲା ଛାଡ଼ି ଦେଇକି ଦୌଡ଼ିଛୁ ଆଜି ଭୋଜି କରିବାକୁ। ଆଉ ଇଏ ତ ଆସିଛି ଭୁବନେଶ୍ୱରରୁ, ଇଏ ପାଣିକୋଇଲିରୁ, ସେ ବି ଭୁବନେଶ୍ୱର।
ଜନ୍ମ ମାଟିକି ଆମେ ଯାଉଛୁ।
ଜନ୍ମ ମାଟି। ଆଉ ଏତେ ମଜା ଯେ ଆଜି ଛୁଆ ପିଲା କାହାକୁ ପଚାରି ନଛି, ଖୁସିରେ ବାହାରିକି ପଳେଇ ଆସିଛୁ। ଆଉ ଆମେ ଯିବୁ ଏଇଠୁ, ମାନେ ଆମ ଘରଠାରୁ ପ୍ରାୟ 30 କିଲୋମିଟର ଦୂର ହବ। ସେ ଜାଗାଟା ନାଁ କ'ଣ ତ?
କୁଣ୍ଡେଶ୍ୱର।
କୁଣ୍ଡେଶ୍ୱର।
ଟୁକୁଣା ଗାଁର କୁଣ୍ଡେଶ୍ୱର ଶିବ ମନ୍ଦିର।
ଶିବ ମନ୍ଦିର। ଶିବ ମନ୍ଦିର କିନ୍ତୁ ଆଇଁଷ ଭୋଜି କରିବେ?
ପଡ଼ିଆ ଅଛି, ପିକନିକ ସ୍ପଟରେ କରିବେ।
କାଜୁ ବଗିଚା।
ପିକନିକ ସ୍ପଟରେ କରିବେ।
ଆଉ ତାହେଲେ ସେଟା ଗୋଟେ ପିକନିକ ସ୍ପଟ, ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ସେଇଠି ଭୋଜି ଭାତ କରିବେ। ସେଇଠୁ କାଲିଠୁ ବି ପିଲାମାନେ ଆସିକି କିଛି ରହିଯାଇଛନ୍ତି। ଗ୍ରୁପରେ ଖାଲି ଜୋରସୋର ମାନେ ମେସେଜ ଉପରେ ମେସେଜ। ତ ମନ ଖୁସି ଅଛି। ତେଣୁ ଆମେ ଚାଲିଲୁ ସବୁ। ବାଟରେ ସେ ତାର ଆଣିଥିଲା ଦହିବରା, ଖାଇଛୁ। ତୁ କ'ଣ ଖାଇଛୁ?
ସେଇ ଦହିବରା ଖାଇଛି।
ଦହିବରା ଖାଇଛୁ। ଘରେ?
ଘରେ କିଛି ଖାଇକି
ତାର ଆଜି ତାକୁ ସ୍ପେଶାଲ ଡକା ହେଇଛି, ଆସିନଥାନ୍ତା ଆମର। ତୁ ନ ଆଇଲା ଆମର ହବନି। ହଁ, ପହଞ୍ଚିଗଲୁ। ତାର ଇଏ ହେଲା ସୋଲା ଇଏ ଗୀତା, ୟାକୁ ଜାଣିଛନ୍ତି ଆଗ ଥରେ। ଆମର ଜୁଳି, ଆମର ମିଲୁ, ଆମର ଛୁଆ ବେଳର ସବୁ ସାଙ୍ଗ। ଏଇ ଜାଗା
6 7 କ୍ଲାସ୍ର ଆଜି ଆମର ହେଉଛି ବନ୍ଧୁ ମିଳନ।
ଏଇ ଜାଗାଟା କୋଉଠି ଆମେ?
ଇଏ ହେଉଛି ପ୍ରସିଦ୍ଧ ଶିବ ଶୈବପୀଠ କୁଣ୍ଡେଶ୍ୱର, ଆଉ ଏଇଟା ହେଉଛି ଟୁକୁଣାରେ। ଆଜି ଆମେ ଆସିଛୁ, ବହୁତ ଭଲ ଭାବରେ ଏନ୍ଜୟ କରିବୁ। ଆମ ସଂସାରକୁ ଟିକେ ପଛରେ ପକେଇ ଦେଇକି ଆସିଛୁ।
ସଂସାରକୁ ପଛରେ ପକେଇକି ଆସିଛି। କିଏ ଲୋ?
ସାନ ପୁଅ।
ଆଉ ପୁଅ। ନିକା।
ହଁ ପା, ଏଇ ବା।
ଲୁନା ଯେମିତି।
ମନ ନାହିଁ।
ଆମେ ଯେହେତୁ ଦିନ 12ଟା ପରେ ଆସିଛୁ, ଏ ମନ୍ଦିରରେ ପହଡ଼ ପଡ଼ିଯାଇଛି। ମୁଁ କ୍ୟାମେରାଟା ଭିତରୁ ମାନେ ହାତ ଭର୍ତ୍ତି କରିକି ସେତିକି ଆପଣମାନଙ୍କୁ ଦେଖେଇଲି। ପୁରା ତଳେ ଅଛନ୍ତି ଶିବ ମହାଦେବ ଅଛନ୍ତି ତଳେ।
ସେଥିପାଇଁ ତାଙ୍କ ନାଁ
ଆଉ ନଇଁକି ଜୁହାର ହେଇ ହଉନି।
ଏଇଠି ପାଖରେ ଘର, ଗାଧେଇ ପଳେଇ ଆସୁଛି ବସ୍ ତମ ଆଶା।
ପୁରୁଣିଆଟା ଏଇଠି ବା।
ଓ, ପୁରୁଣିଆ ଏଇଠି ପାଖରେ।
ଏଇଟା ପୁରୁଣିଆ ନୁହେଁ ନା?
ମୁଁ କୋଉ ଜାଣି ବାପାଲୋ, କାଠି କାଠି।
ଶାନ୍ତି କୁଣ୍ଡେଶ୍ୱରରେ ପାଣି ପାଇ।
କହିଲ ଶାନ୍ତି ତାକୁ ପାଣି ପିଇନି, ଡିଆ ମାରିକି ପଳେଇ। ସାଙ୍ଗମାନେ ଗଦର ସବୁ ନୀତି ନିୟମ ଛାଡ଼ିଦେଇ ପଳେଇ ଆସିଛନ୍ତି ନା କଣ? ଆଉ
କାଠି ଝିଅ ନହେଲେ ଡ୍ୟାନ୍ସଟା ହବ ନା, ତାହେଲେ ଶିଖିବା।
କୋଉଠି କାଇଁ ରୋଷେଇ? ସାଙ୍ଗର ଝିଅ ଦି ଜଣ। ଆଜି ଡ୍ୟାନ୍ସ ହବ ତ? ୟାର ଠିକ
ମାମି।
ହଁ। ଥଣ୍ଡା ନାହିଁ, ପିଉନୁ। ଥଣ୍ଡା ନାହିଁ, ଥଣ୍ଡା ନାହିଁ।
रिकॉर्डिंग इसलिए है कि अब इसे नहीं
ଫ୍ରୁଟଟା, ମିକ୍ସ ଫ୍ରୁଟଟା ପିଇଲୁ।
लेकिन उस दिन हमें जुटा के तुम्हें माला पहनाई थी, पर अभी न्यू ब्रेड मी।
ବୋଲେ ଭାଇନାକୁ ଦେଲୁ ନା ଜୁସ୍ ଦେ। ନା ନା, ଭାଇନା।
ଭାଇନାକୁ ପାଣି ଦେଇ ଦେଇଛନ୍ତି।
ଲିଟୁ ବାହାଘର ହେଇଯାଉଛି।
କେତେ ବାଟରୁ ଆସିଛନ୍ତି, କେତେ ପାଇଁ ଆଗେ ଆଗେ ପଳେଇ ଆସିଲି। ଏଇଟା ବଢିଆ ଲାଗୁଛି।
ପୁଷଲା ହାତରେ ପଠେଇଦେବି।
ସେ କହିଲା ତୋ ବ୍ଲଗରେ ମୋ ଫୁଲଟା ଟିକେ
ଫୁଲ ଗଛ।
ଖାଲି ଫୁଲ ନୁହେଁ, ଗୋଟେ ସାଇଡ ନକଲି ଫୁଲ ଗଛ ବି ଦୋକାନ ବି।
ଦେଖା ତୁ ସେଠି ବିଲ୍ଡିଂ ଦେଖା, ତୋ ଫୁଲ ଦେଖା।
ମୁଁ ତାକୁ ଅସିରି ଫୁଲ କହି ଥିରିକି ଧରୁଛି।
ଯା ହଉ, ଆସିଲେ କହିଲେ ଆମ ଘର ପାଖରେ ମାର୍କେଟ ବିଲ୍ଡିଂ ନା।
ଆଚ୍ଛା, ବାହାଘରରେ ଆମେ ସବୁ ସୁନା ଫୁନା ଦଉଛନ୍ତି ଝିଅମାନଙ୍କୁ, ସୁନା ମାନେ ନେଇକି ତାକୁ ସବୁ ରଖି ଦଉଛନ୍ତି, କାମରେ ଆସୁନି ସୁନା।
ଡାଉରି ବୋଲି ଭାବିବା କଥା ନାହିଁ। ଯିଏ ଯଦି ନିଜ ସ୍ୱମତ ଦେଲା, ଖୁସିରେ ଗୋଟେ ଦେଲା ଉପହାର, ତାକୁ କେବେ ଆମେ ଡାଉରି ବୋଲି ଭାବିବାନି। ଶ୍ରଦ୍ଧାରେ ଯେଉଁଟା ଦିଆଯାଏ, ଝିଅର ଭବିଷ୍ୟତକୁ ଚିନ୍ତା କରି। ଆଜିକାଲି ସିନା ସମସ୍ତେ ଆମେମାନେ ଜବ୍ କରୁଛନ୍ତି, ଆଗରୁ ଆମ ମାନେ ପୂର୍ବ ଜେନେରେସନରେ କେହି ବି ଏମିତି ଜବ୍ ଓରିଏଣ୍ଟେଡ୍ ନଥିଲେ।
ମଣ୍ଟି। ନା ନା, ସେ କାଲିଠୁ ଫୋନ୍ ଉଠଉନି ମୋର।
ଏଇଟା ଆମର ମାମି ବାହାଘରରେ
ଖାଇ ପିଇ ସାରିଲେ ସବୁ ଆମେ ଯିବେ କୁଆଡ଼େ? ବୁଲିବା ଟିକେ ପାଖରେ। ଚଷମା ପିନ୍ଧୁ। ଭୋକ ଲାଗିଲାଣି।
ଠିଆ ହୁଅ ସେଠି ଚାରି ଜଣ ଯାକେ, ଚାରି ଜଣ ଯାକେ। ଏଇ ମାମି ଏକା ଉଠେଇଲାଣି। ଆରେ ହଁ।
ମୁଁ ଭିଡ଼ିଓ ବନଉଛି।
ଆଉ ମୁଁ ତଳୁ ଆଉ ତିନି ପାଉଛ ଉପରକୁ ଯାଇପାରିବିନି।
ଓଲା ଓଲା ଓଲା।
ଆମେ ତ ଓହ୍ଲେଇବାର
ଓଲା। ଶିବଙ୍କ ସହ ଆସିବ ପା, ଠିଆ ହୁଅ ଏପଟୁ।
ଶିବଙ୍କ ସହ ମନ୍ଦିର ଟାଣିବି।
ଏକାଥରେ ଯା ସଇଲା। ଆମେ କ'ଣ ବାଧକେ ହାତ ମାରିଲାଣି। ଲୁନାଟା ଭଲ ମଜା କରୁଛି। ସେ କହିଛି ଲୋକ ମନ୍ଦିରରେ ଭୋଜି ହେଲେ ସେ ଆସିବ, କହିଲା ଯୋଉଠି କହିଲେ ସେ ଯିବ।
ଦେଖିବା କରିବେ ନା ଆଗେ।
କଣ ହେଇଛି? କଣ କହିଲୁ?
ତୁ ଜାଣିନୁ?
ବାପା ହଉଛି ଏଇଟା ଏଇଟା। ହଁ, ହାତ ଫାତ ଧୁଆ ହେଇଛି ନା? ମୁଁ ଧୋଇଛି। ହଁ, ଏଇ ଫୁଲ ବା ଖାଆନ୍ତି। ଦେଲ ମତେ ଗୋଟେ ଦେ, ମୁଁ କାଲି ଦେବି। କାଲି କିବାର।
ନେ, ଏଇଟା ନେ। ମୁଁ ଠାକୁର ଏପର୍ଯ୍ୟନ୍ତ ସଫା କରିନି ଲୋ ଘରର।
ବାପା ଦିଅନ୍ତି, ବାପା।
ହବ ନା କଥା।
ପାଣି ବୋଟଲ ଧରି।
ଜାଣିପାରିବି ନା, ଆମ ଏରିଆ ଲୋକ।
ଏତେ ଖୁସି ଯେ ତା ପାଟିରେ କଥା
ନା, ମତେ ମନେ ପଡିଲା ହଉଛି ମୁଁ ମତେ କହୁଥିଲି ସସ୍ମିତା ଜେନା କଥା, ଏଇ ତାରି ଖୁଡ଼ି ହବ।
ଏବେ ଜିମ୍
ତାଙ୍କର ଝିଅ ସସ୍ମିତା ଜେନା, ସେ ବହୁତ ବଡ଼ ମୁଣ୍ଡ।
ହେଇ ହେଇ, ତୁ କଣ ବସି ପଡ଼ିଲୁ? ହେଲା, ସବୁଆଡ଼େ ଭିଡ଼ିଓ ବନା।
ଫଟୋ ଆସୁନି, ପଛ ପଟ ହେଇଯାଉଛି।
ଆଚ୍ଛା ମାମି, ତମେ ଦି ଜଣ ଦି ଭଉଣୀ ଭଳିଆ ଦେଖାଯାଉଛ। ହଁ, କାଳିଆ, ତୁ କଳା ଦେଖାଯିବୁ ଟିକେ ଇଆଡ଼େ।
ମାରି ତ ଗୋରା କରିଦବୁ, ବ୍ୟସ୍ତ ହୁଅନି।
ମାମି, ମାମି।
କଣ ହେଲା ଏଇଠି? କଣ
ବ୍ୟାଗ ନେଇଗଲା ଲୋକ।
ହଁ, କଣ ହେଇଛି? କଣ ହେଇଛି? କଣ ଏଠି?
ଯିଏ ଯେତେ ଦାମିକା ବ୍ୟାଗ
ଏଇଟା କାହା ପର୍ସ?
ମାଇକ୍ରୋଫୋନଟା ଦିଅ, ମୁଁ କହିବି।
କହୁନୁ ତ, ଏଇଠି କହ। ତତେ ୟୁଟ୍ୟୁବରେ ସମସ୍ତେ ଶୁଣିବେ, କହ। ଏ ତୁ କହୁନୁ।
ମୁଁ ଏ ବ୍ୟାଗଟା ତାର ଚୋରି ହେଇଯିବ ବୋଲି ଧରିକି ବୁଲୁଛି।
ଆଲୋକ ଟାଣି ଦଉଛି ଫୁସୁଲା ବ୍ୟାଗ।
ମୁଁ ଧରି
ଏ ଫୁସୁଲାକୁ ତ ଟାଣିନୁ।
ଠିକ କଥା। ହଁ। ତେଣୁ ମୁଁ ଏଇଟା ତାର ହଜିଯିବ, ମୁଁ ଧରିଛି। ମୋ ଖାତାଟା ରଖିବି ବୋଲି।
ଫୁସୁଲା ହଜିବନି, ଫୁସୁଲା ହଜିବନି।
ଏ ତା ଭଉଣୀ ତାକୁ ଜଗିଛି, ଛାଡ଼ିବନି। ତା ଭଉଣୀ ତାକୁ ଛାଡ଼ିବନି। ଏ ହେଉଡ଼ା ଗନ୍ଧଉଛନ୍ତି। ଏ ଜୁଳି, ସେଗୁଡ଼ା ଗନ୍ଧଉଛନ୍ତି, ତାଙ୍କୁ ବେଶୀ ମାର।
ସେପଟେ ଗୀତା ବର।
ଦେଖା, ବେକ ଦେଖା।
ଏ ହେ, ଯା, ଯିଏ ଗନ୍ଧଉଛି ପକା। ସେଗୁଡ଼ା ବେଶୀ ଗନ୍ଧଉଛନ୍ତି, ତାଙ୍କୁ ପକା।
ଆମେ କଣ କରୁଛୁ ଯେ ଗନ୍ଧ?
ପୁରା ଗନ୍ଧଉଛ ତମେ ସବୁ।
ଆରେ ଗୁଳି, ଗୁଳିଟା ଗଲୁ କୁଆଡେ ଗଲା? ନବୁ, ନବୁ।
ଏ ଛୁଆ ଗୁଡ଼ା ବୋର ହଉଛନ୍ତି। ଆରଥର ଭଲ ନାଚିଥିଲେ। ଆ ଝିଅ ଦି ଜଣ, ଆର ଝିଅ ଦି ଜଣ। ହଁ।
ଫୋନ କରୁଛି, ସେ ଆସିଲାନି ମୋର ଅଲଗା କାରଣ ଯୋଗୁଁ।
କେତେ ପକା?
ନା ନା।
ସେଇଟା ଏଇଟା ପକେଇଛି।
ମତେ କହିକି ଆସିବ ବୋଲି ସେ ବଡ଼ ବାହାଘର ବୋଲି।
ଠିକ ହଉଛି, ମୁଁ ବା ଠିକ କରିଥିଲି, ବାପା ମନା କଲା, କହିଲା
କାଠି ନାନୀ ଚାଲୁ।
କଣ ପାଇଁ?
ଚାଲୁ।
ମୁଁ ଘରେ ଖେଳିପାରିବିନି ନା, ତମେ ଖେଳ, ମୋର କରିବି।
ହଁ, ଆସ ଆସ, କାଟି। ହଁ, ବୁଲି ଯାଅ। ହଁ, ବଜା। ଶୁଣୁ।
କୁଶଲା ଏଇଟା ଏଠି କଣ ହବ ଏକୁଟେ?
ଶୁଣୁ।
ମ୍ୟୁଜିକ୍ ଚେୟାର।
ଯେତେବେଳେ ମୁଁ ହାତ ଦେଇଛି, ତୁ ସେଟା ବନ୍ଦ କରିବୁ।
ମ୍ୟୁଜିକ୍ ଚେୟାର ହବ ହେଲା, ଚାଲିଲେ ଏପଟେ।
ହବ, ହବ, ହେଇନି।
ବାସ୍। ଏ ପଛକୁ ଫେରିଛି ଛୁଆ, ଏଇ ଛୁଆ ପଛକୁ ଫେରିଛି। ଠିକ ଅଛି, ଚାଲ ବଜା ବଜା ପୁଣି।
ଇଏ ଗୋଟେ ପିଲାଦିନର ସାଙ୍ଗ। ଆଉ ତ ମେସେଜ କଲୁ।
ଆରଥର ଆଣିବା।
ଆରଥର ଆଣିବା, ଠିକ ଅଛି।
ତୁ ଏକୁଟିଆ କାଇଁ? ଆଉ କିଏ ଅଛନ୍ତି ତୋ ସାଙ୍ଗରେ?
ନା, ଆମେ ଯୋଡ଼ି।
ଝିଅ ତ ବାହାର କରିସାରିଲୁଣି।
ଝିଅ ନୁହେଁ, ଝିଅ।
ତୁ ତ ବାବୁଙ୍କୁ ଧରିକି ଆଇଲୁନି।
ବାବୁଙ୍କର କାମ ଜୋରେ, ସିଏ ଆସିବେ କାହିଁକି ଆ ଭିତରେ?
ବାବୁ ମାନଙ୍କ କାମ ଅଛି, ଆଉ ମାନେ ଆଉ କାମ ନାହିଁ।
ଆମେ ତ ଆଇଲୁ ବଡ଼ କଥା, ବାବୁ ମାନେ ସେ କଣ କରିବେ?
ଏ ଇଏ ବୁଗୁଲା ମତେ ଦେଇଦେଲା ନାଇଁ ଯୋଉ 1000 ଟଙ୍କା।
ଜୁଳି ଆଇଲେ ତମ ସାଙ୍ଗରେ?
ନା, ମୁଁ ଦେଇ ଦେଇଥିଲି ମିଲୁକୁ।
ନା, ଫୁସୁଲା ଅଲଗା ଦେଲା।
ବଢିଆ।
ଲୁଚେଇକି।
ବଢିଆ କଥା।
ନା, ସାଙ୍ଗ ହେଇକି ସବୁ ଆସିଲେ।
କହିଲା ମାମି କହିବୁନି।
ମିଲୁ ସାଙ୍ଗ।
ଫୁସୁଲା ମିଲୁ।
ଏ ମାମି କହିବୁନି କାହିଁ କହିଲା?
ଭଲ।
ମାମି କହିଲା କହିବୁନି।
କେଜାଣି ତତେ ଲୁଚେଇ କମାଇ ଦେଇଥିବ।
କେତେବେଳେ ବାହାରିକି ଆସିଲ?
ସେ ଫୁସୁଲା ଆଇଲା।
ଆଉ ଥରେ ପକେଇଦେ, ଆଉ ଗୋଟେ ଥର ପକେଇଦେ। ଆରେ ମାଂସ ଆଉ ଥରେ ପକେଇଦେ।
ପାମ୍ପଡ଼ଟା ଉଠା।
ଏଇଟା କ'ଣ?
ଏଟା
ପନିର।
ଏଇଟା?
ଏଟା ପନିରଟା।
ଏଟା ପନିର, ଏଟା ଖଟାଟା ହେଇଯିବ।
ଏଟା ଖଟା।
ଏଟା ଖଟା।
ଏଟା ମସରୁମ।
ଏଥିରେ ଡଙ୍କି ଦଉନୁ।
ଆରେ ଗୋଟେ ଡଙ୍କି ଦେଇ ଗୋଳେଇ ଦିଅ।
ନେ, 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 ନେ। ଗୋଟେ ସାଇଡ ସାଇଡ ସାଇଡ।
ଏଇଟା ଖଟାଟା, ଏଇଟା ମସରୁମଟା। ହଁ, ପାମ୍ପଡ଼।
ସେଟା ମଟନ। ମଟନଟା ଏପଟକୁ ନେ, ମସରୁମଟା ସେପଟେ ରହୁଛି।
ଚିକେନ ଫିକେନ ହେଇନି ବୋଧେ?
ଚିକେନ ନାହିଁ, ମଟନ।
ଖାଲି ମଟନ।
ଚିକେନ ବା।
ହଁ, ଏ ସେପଟେ ଲାଇନ୍ କରି ଆସିଲେ।
ନା ନା ନା, ମୁଁ ଦେଖିଲି ଆଉ ମାମି ଶ୍ୱଶୁର ସେ ହଉଛନ୍ତି ମାନେ କଣ ହିଟଲର, ସେ ଯାହା କହିବେ ସେଇଆ।
ପଇସାଟା ଫେରେଇ ଦେଲୁନି ମାମିକି।
ଏଠି ପୁଅ ପିଲାମାନେ ବଢ଼ାକୁଡ଼ା କରିକି ଆମକୁ ସବୁ ଖାଇବାକୁ ଦେଉଛନ୍ତି। କିଛିଟା ପୁଅ ପିଲାମାନେ ଯେଉଁ ପଳେଇବେ, ସେମାନେ ଆଗେ ଆଗେ ଖାଇ ଦେଉଛନ୍ତି।
ଆସ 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 ଆସ।
କୁଆଡ଼େ ଯାଉଛୁ? ଖାଇବାକୁ କିଏ ଦବ? ଖାଇବାକୁ କିଏ ଦବ?
ଏ ଶୁଣ ଗଲା।
ତୁ ତ ଭଲ ସିଟ୍ରେ ବସିଲୁ ନା? ନା ସିଟ୍ରେ ବସିଲୁ, ପୁଣି ଗୋଟେ ସିଟ୍ରେ।
ଯିଏ ଝାଡ଼ି ଭାଙ୍ଗିବ ସିଏ ତାର ନାହିଁ।
ଗୋଟେ ପିସ୍।
କୋଉଠି ଅପରେସନ? ନାହିଁ। ଗ୍ଲାସ୍ କୁଆଡ଼େ ଗଲା ମ? ଏ ବାବୁ, ଆରେ ଆସ ଆସ। ମନୁ କାଇଁ ଠିଆ ହେଇଛ? ଆସ।
ଏ ଲୁଣ ଟିକେ ଆଣୁ, ବାହାର କଲୁ ଲୁଣଟା।
ସବୁ ରେଡି ହେଇଗଲେଣି, ସବୁ ବସିଗଲେଣି। ଏ ଛୁଆଟା ଯା ଡ୍ୟାନ୍ସ କରିଥିଲେ ଆରଥର, କଲେନି ଲୋ କେହି। ତୋର ଖାଲି ଜଳିବ, ତୋର ବହି ଜଳିବ। ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ନା ମୋ ବ୍ଲଗ? ମୁଁ ଭିଡ଼ିଓ ବନେଇ ଦଉଛି।
ଓ ନା, ତାଙ୍କୁ ଏଇ ଟର୍ନିଂରେ ଓହ୍ଲେଇ ଦେବା, ସେ ଯିବେ ସୂର୍ୟା ଘରକୁ।
ଆଉ ଏଇ ଯେଉଁ ସାଙ୍ଗ ଆମର ଯୋଡ଼ି ଯେ ତାଙ୍କ ବାପ ଘରକୁ ଆସିଥିଲେ, ତାଙ୍କ ଭାଉଜ, ତାଙ୍କ ଝିଆରୀ। ଆଉ ଏତେ ଦିନ ପରେ ଗାଁକୁ ଆସିଛନ୍ତି, ଦେଖିକି ସମସ୍ତେ ଖୁସି, ଏତେ ଖୁସି ଯେ ଆପଣମାନେ କହିପାରିବେନି।
ଆମେ ସବୁ ସରିଗଲା ଲୋ, ସବୁ ସରିଗଲା ଭୋଜି, ଆମେ ଫେରୁଛୁ।
ଜୁଳିକି ଦେଖାଲୋ।
ଜୁଳି କହଲୋ।
ସେମାନେ ମୋତେ
ହଁ, ଆମେ ଫେରୁଛୁ ଏ ବର୍ତ୍ତମାନ। ଭୋଜି ସରିଲା, କିନ୍ତୁ ଆମେ ଟିକେ ଜଲ୍ଦି ପଳେଇ ଆସୁଛୁ। ଆହୁରି ବହୁତ ଭୋଜି ଚାଲିଛି। ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ, ଟିକେ ଜନ୍ମ ମାଟିଟା ଛୁଇଁବୁ, ଆମର ଗାଁ ନେଟିଭ୍ ପ୍ଲେସ୍ ସମସ୍ତଙ୍କର। ତାପରେ ଘରକୁ ଯିବୁ, ପୁଣି ସଂସାର ମାୟାରେ ଲାଗିବୁ। ଆଉ
ଆଗରେ ବସିଛି, ତାକୁ ଦେଖି ହଉନି।